ନ୍ୟୁଜ୍ରେ ନକଲି ଟଙ୍କା ଛାପିବା ବିଷୟରେ ଆପଣ ନିଶ୍ଚୟ ଅନେକ ଖବର ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଭାରତ ସରକାରଙ୍କ ଦ୍ୱାରା ଅସଲି ଟଙ୍କା କିପରି ଭାବରେ ଛପା ହୋଇଥାଏ, କେଉଁଠାରେ ଛପା ହୁଏ ଏବଂ ଛାପିବା ସମୟରେ କେଉଁ ବିଶେଷ ଖାସ୍ ଇଙ୍କର ବ୍ୟବହାର କରାଯାଏ, ଯାହାକି ନକଲି ନୋଟ୍ ଛାପୁଥିବା ଲୋକମାନଙ୍କ ପାଖରେ ନଥାଏ ଏବଂ ଏହିପରି ଅସଲି ଏବଂ ନକଲି ନୋଟ୍ ଜଣାପଡ଼ିଥାଏ? ଯଦି ଆପଣ ଟଙ୍କା ଛପାଇବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ, କାରଣ ଏଠାରେ ଆମେ ଆପଣଙ୍କୁ କହିବୁ ଏହି ନୋଟ୍ ଗୁଡ଼ିକର ପ୍ରିଣ୍ଟିଂ ସମ୍ପୂର୍ଣ୍ଣ ପ୍ରୋସେସ୍ ଡିଟେଲ୍ସ ଭାବରେ ଦେଖାଇବୁ। ଭାରତରେ ନୋଟ୍ ଛପାଇବା ପାଇଁ ସମୁଦାୟ ଚାରିଟି ପ୍ରିଣ୍ଟିଂ ପ୍ରେସ୍ ପ୍ରସ୍ତୁତ କରାଯାଇଛି, ଯାହା ନାସିକ, ଦେବାସ, ମାଇସୋର ଏବଂ ପଶ୍ଚିମବଙ୍ଗାଲର ସାଲବୋନିରେ ନୋଟ୍ ପ୍ରିଣ୍ଟିଂର କାମ କରନ୍ତି। ଏଠାରେ ଦେବାସର ନୋଟ୍ ପ୍ରେସ୍ ଏବଂ ନାସିକର କରେନ୍ସି ନୋଟ୍ ପ୍ରେସ୍ ବିତ୍ତ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା Security Printing and Minting Corporation of India ଅଧୀନରେ କାମ କରିଥାଏ। ମୈସୁର ଏବଂ ସାଲବୋନିର ପ୍ରେସ୍ ଭାରତର ରିଜର୍ଭ ବ୍ୟାଙ୍କ ସହାୟକ company Reserve Bank of India Note Printing Private Limited ଅଧୀନରେ କାମ କରିଥାଏ। ନୋଟ୍ ତିଆରି କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ଖାସ୍ ଇଙ୍କ ବ୍ୟବହାର କରାଯାଏ, ଯାହାକୁ ସୁଇଜରଲ୍ୟାଣ୍ଡର କମ୍ପାନୀ ତିଆରି କରିଥାଏ। ଏହି କମ୍ପାନୀ କେବଳ ଭାରତ ନୁହେଁ, ଅନ୍ୟ ଅନେକ ଦେଶକୁ ମଧ୍ୟ ରପ୍ତାନୀ କରିଥାଏ। ହେଲେ ଆମ ଦେଶର ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଇଙ୍କ ଏବଂ କାଗଜ ତିଆରି କରିବାକୁ ମଧ୍ୟ କହିସାରିଛନ୍ତି। ବିଭିନ୍ନ ନୋଟ୍ ଛାପିବା ପାଇଁ ବିଭିନ୍ନ ପ୍ରକାର ଇଙ୍କ ମଧ୍ୟ ବ୍ୟବହାର ହୁଏ। ଏହି ନୋଟ୍ ଗୁଡ଼ିକୁ ତିଆରି କରିବା ପାଇଁ ବ୍ୟବହାର ହେଉଥିବା କାଗଜ ଏକ ମିଲ୍ ଭାରତର ହୋଶଙ୍ଗାବାଦରେ ରହିଛି, ଯେଉଁଠାରେ ନୋଟ୍ ଏବଂ ଷ୍ଟ୍ୟାମ୍ପ ପାଇଁ କାଗଜ ପ୍ରସ୍ତୁତ କରାଯାଏ। ତଥାପି ଭାରତରେ ବ୍ୟବହାର ହେଉଥିବା ଅଧିକାଂଶ ନୋଟ୍ ପାଇଁ କାଗଜ ଜାପାନ ଏବଂ ବ୍ରିଟେନରୁ ଅଣାଯାଇଥାଏ। ଯଦି ଆମେ ଆରବିଆଇ ତଥ୍ୟକୁ ଦେଖିବା, ଆରବିଆଇ କହିଛି ଯେ ଏବେ ମଧ୍ୟ 80% ନୋଟ୍ ବିଦେଶୀ କାଗଜରେ ଛପାଯାଉଛି। ସ୍ଥାୟୀ ଭାବରେ ବ୍ୟାଙ୍କ ନୋଟ୍ ଜାରି କରିବାକୁ ପଦକ୍ଷେପ ନେଇଥିବା ପ୍ରଥମ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ। ଭାରତରେ ପ୍ରଥମ ନୋଟ୍ କେବେ ଛପା ହୋଇଥିଲା, ଆପଣ ଜାଣିଛନ୍ତି କି? ସର୍ବପ୍ରଥମେ 1862 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଥମ ନୋଟ୍ ଛପା ହୋଇଥିଲା, ଯାହାକୁ ୟୁକେର ଏକ କମ୍ପାନୀ ଛାପିଥିଲା। ହେଲେ ଏହାର ବହୁତ ବର୍ଷ ପରେ 1920ରେ ବ୍ରିଟିଶ ସରକାର ଭାରତରେ ନୋଟ୍ ଛାପିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଯେତେବେଳେ ନୋଟ୍ ବିଷୟରେ ଏତେ କଥାବାର୍ତ୍ତା ହେଉଛି, ତେବେ ଆପଣ ମଧ୍ୟ ଭାବୁଥିବେ ଯେ ଏହି ନୋଟ୍ ଗୁଡ଼ିକୁ ଛାପିବା ପାଇଁ କେତେ ଖର୍ଚ୍ଚ ହୁଏ। 2018 ମସିହାରେ 2000 ଟଙ୍କିଆ ନୋଟ୍ ଛାପିବାର ମୂଲ୍ୟ ପ୍ରାୟ 4.18 ଟଙ୍କା ଥିଲା, କିନ୍ତୁ ପରେ ଏହା 3.53 ଟଙ୍କାକୁ ଖସି ଆସିଥିଲା। ହେଲେ ଏହା ଶୁଣି ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ 10 ଟଙ୍କିଆ ନୋଟ୍ ଛାପିବା ପାଇଁ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ତଥାପି ପୂର୍ବ ନୋଟ୍ ତୁଳନାରେ ବର୍ତ୍ତମାନ ବଜାରରେ ବୁଲୁଥିବା ନୋଟ୍ ଛାପିବା ମୂଲ୍ୟ ବହୁତ କମ୍ ଅଟେ। ଏହା ଅଟେ ଯେ ପୂର୍ବରୁ ଏକ ପୁରୁଣା 500 ଟଙ୍କିଆ ନୋଟ୍ ଛାପିବାର ମୂଲ୍ୟ 3.9 ଟଙ୍କା ଥିବାବେଳେ ବର୍ତ୍ତମାନ 500 ଟଙ୍କିଆ ନୋଟ୍ ଛାପିବାର ମୂଲ୍ୟ 44 ପଇସା କମ୍ ହୋଇସାରିଛି। ମୁଦ୍ରା ବିଷୟରେ କହିବାକୁ ଗଲେ ଏସ୍ପିଏମ୍ସିଆଇଏଲ୍ ମାଲିକାନାରେ ଥିବା ଚାରୋଟି ଖଣିରେ ମୁଦ୍ରାର ମେଣ୍ଟି କରାଯାଏ। ଏହି ଚାରୋଟି ଭାରତର ମୁମ୍ବାଇ, ହାଇଦ୍ରାବାଦ, ନୋଏଡା ଏବଂ କୋଲକାତାରେ ବନାଯାଇଛି। ଆରବିଆଇ ଅଧିନିୟମ ଧାରା 38 ଅନୁଯାୟୀ ମୁଦ୍ରା ପ୍ରଚଳନ ଦାୟିତ୍ୱ ଆରବିଆଇ କରିଥାଏ। କେଉଁ ମୁଦ୍ରା ଚାଲିବ ଏବଂ କାହାକୁ ବ୍ୟାନ୍ କରାଯିବ, ଏସବୁର ଦାୟିତ୍ୱ ଆରବିଆଇ ନିଜ ଉପରେ ନେଇଥାଏ। ବର୍ତ୍ତମାନ ଯେତେବେଳେ ମୁଦ୍ରା କଥା ଆସେ, ଆପଣ ନିଶ୍ଚିତ ଭାବରେ ବ୍ୟାଙ୍କ ନୋଟ୍ ଶବ୍ଦ ଶୁଣିଥିବେ। ତେବେ ବ୍ୟାଙ୍କ ନୋଟ୍ କ'ଣ, ଆସନ୍ତୁ ଜାଣିବା। ବ୍ୟାଙ୍କ ନୋଟ୍ ପ୍ରକୃତରେ ତାହାକୁ କୁହାଯାଏ ଯାହା ଆରବିଆଇ ଦ୍ୱାରା ଜାରି କରାଯାଇଛି। ଏହିପରି ନୋଟକୁ ଆପଣ ଉଦାହରଣ ଭାବରେ 2000, 500, 200, 100, 50, 20 ଏବଂ ଆପଣ 10 ଟଙ୍କିଆ ନୋଟକୁ ଭାବିପାରିବେ। ଯଦି ଆମେ କହିବା 2 ଟଙ୍କିଆ ଏବଂ 5 ଟଙ୍କିଆ ନୋଟକୁ ଏବେ ସରକାର ବନ୍ଦ କରିଦେଇଛନ୍ତି, କାରଣ ସେମାନଙ୍କର ଛପାଇ ଏବଂ ସର୍ଭିସିଂରେ ଯେତେ ଖର୍ଚ୍ଚ ହେଉଥିଲା, ସେ ନୋଟ ମୂଲ୍ୟଠାରୁ ଅଧିକ ଦାମ ଥିଲା। ଆପଣ ହୁଏତ ବହୁତ କମ୍ ଦେଖିଥିବେ, କିନ୍ତୁ କିଛି ସ୍ଥାନର 1 ଟଙ୍କିଆ ନୋଟ ମଧ୍ୟ ଦେଖାଯାଉଛି। ତେଣୁ ଆପଣଙ୍କୁ କହିବାକୁ ଗଲେ 1 ଟଙ୍କିଆ ନୋଟ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥାଏ, ଯାହା ଆବଶ୍ୟକ ଅନୁଯାୟୀ ସମୟ ସମୟରେ ଦିଆଯାଏ। ଏବେ ଆସନ୍ତୁ ଜାଣିବା ବିଦେଶରୁ ଭାରତକୁ ଆସୁଥିବା ଏହି କାଗଜରେ ନୋଟ ଗୁଡ଼ିକୁ କିପରି ଛପା ହୁଏ। ନୋଟ ପ୍ରିଣ୍ଟିଂରେ ସର୍ବପ୍ରଥମେ ଏହି କାଗଜ ଗୁଡ଼ିକୁ ମେସିନରେ ଲଗାଯାଏ ଏବଂ ଏଠାରୁ ଭଲ ଏବଂ ଖରାପ ନୋଟ ମେସିନ ଠାରୁ ଅଲଗା ଅଲଗା କରିଦିଆଯାଏ। ତାପରେ ଏହି ନୋଟ ଗୁଡ଼ିକର ନମ୍ବରିଂ କରିବାର ସମୟ ଆସେ, ଯେଉଁଥିପାଇଁ ଏହି ନୋଟ ଗୁଡ଼ିକ ଉପରେ ନମ୍ବର ରଖାଯାଏ। ଯେତେବେଳେ ଏହି ପ୍ରୋସେସ ସରିଯାଏ, ସେତେବେଳେ ଏକ ନୋଟକୁ ନେଇ ସବୁକିଛି ସଠିକ ଭାବରେ ପ୍ରିଣ୍ଟିଂ ହୋଇଛି କି ନାହିଁ ବୋଲି ଚେକ୍ କରାଯାଏ। ତେବେ ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଖରାପ ହୋଇଯାଇଥିବା ନୋଟ ଗୁଡ଼ିକୁ କ'ଣ କରାଯାଏ, ତାହେଲେ କହି ରଖୁଛୁ ଯେ ଏହି ଖରାପ ହୋଇଯାଇଥିବା ନୋଟ ଗୁଡ଼ିକୁ ବ୍ୟାଙ୍କରେ ଜମା କରିଦିଆଯାଏ, ଯେଉଁଠାରୁ ଏହି ଖରାପ ହୋଇଥିବା ନୋଟ ଗୁଡ଼ିକୁ ବ୍ୟାଙ୍କ ଦ୍ୱାରା ମୁଖ୍ୟାଳୟକୁ ପଠାଇ ଦିଆଯାଏ।
ନଷ୍ଟ ହୋଇଥିବା ବା ଖରାପ ହୋଇଯାଇଥିବା ନୋଟ ଗୁଡ଼ିକୁ ଚେକ୍ କରାଯାଏ ଏବଂ ଏହି ନୋଟ ଗୁଡ଼ିକୁ ବଦଳରେ ନୂତନ ନୋଟ ଛପାଯାଏ। ଠିକ୍ ଅଛି, ବର୍ତ୍ତମାନ ନୋଟ ଗୁଡ଼ିକ ତ ଛପା ହୋଇଛି, କିନ୍ତୁ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏହା କିପରି ଲୋକଙ୍କ ନିକଟରେ ପହଞ୍ଚେ? ବାସ୍ତବରେ ଆରବିଆଇ କାର୍ଯ୍ୟାଳୟ ଗୁଡ଼ିକ ଦେଶର ଅନେକ ସହରମାନଙ୍କରେ ଅଫିସ ରହିଛି। ସର୍ବପ୍ରଥମେ ଏହି ଛପା ହୋଇଥିବା ନୂତନ ନୋଟ ଗୁଡ଼ିକୁ ଅଫିସକୁ ପଠାଯାଏ ଏବଂ ଏହାପରେ ସବୁ ନୋଟ ଗୁଡ଼ିକୁ ବିଭିନ୍ନ ବ୍ୟାଙ୍କମାନଙ୍କୁ ପଠାଯାଏ, ଯେଉଁଠାରୁ ଏହି ନୋଟ ଗୁଡ଼ିକ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିଥାଏ। ବର୍ତ୍ତମାନ ନୋଟ ପ୍ରିଣ୍ଟିଂରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କ'ଣ କୌଣସି ଦେଶ ଯେତିକି ଚାହିଁବ ସେତିକି ନୋଟ ତିଆରି କରିପାରିବ ବା ଛାପି ପାରିବ? ତାହେଲେ ତାହା ଆଦୌ ନୁହେଁ। ଯେକୌଣସି ଦେଶ ଯେତିକି ଚାହିଁବ ସେତିକି ନୋଟ ପ୍ରିଣ୍ଟିଂ କରିପାରିବ ନାହିଁ, ବରଂ ଏହା ସରକାର, ସେଣ୍ଟ୍ରାଲ ବ୍ୟାଙ୍କ, ଜିଡିପି ଏବଂ ଅଭିବୃଦ୍ଧି ହାର ଅନୁଯାୟୀ ସରକାର ନିଷ୍ପତ୍ତି ନିଅନ୍ତି ଯେ ନୂତନ ନୋଟ ଛପା ହେବା ଉଚିତ କି ନାହିଁ ଏବଂ ଏକା ସାଙ୍ଗରେ କେତେ ନୋଟ ଛପାଯିବ, ଏହାର ନିଷ୍ପତ୍ତି ମଧ୍ୟ ଆରବିଆଇ ନିଜେ ନିଷ୍ପତ୍ତି ନେଇଥାନ୍ତି। ସର୍ବପ୍ରଥମେ ଚେକ୍ କରାଯାଏ ଯେ ଦେଶରେ ମିନିମମ୍ ରିଜର୍ଭ କେତେ ରହିଛି। ଏହାପରେ ହିଁ ନୋଟ ଛାପିବାର କାର୍ଯ୍ୟ ଆରମ୍ଭ କରାଯାଏ। ଭାରତରେ ଏହି ବ୍ୟବସ୍ଥା 1957 ମସିହାରୁ ଆରମ୍ଭ ହୋଇଛି। ଆରବିଆଇର 200 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିକୁ ନିଜ ରିଜର୍ଭରେ ରଖିବାର ଅଧିକାର ରହିଛି। କେବଳ ଏହି ଆରବିଆଇ ସରକାରଙ୍କ ଅନୁମତି ପରେ ନୋଟ ପ୍ରିଣ୍ଟିଂ କରିପାରିବ। ତେବେ ଆପଣମାନେ ତ ଜାଣିଲେ ଯେ ନୂତନ ନୋଟ କେତେବେଳେ ଛପା ହୁଏ, କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ କଥା ଜାଣିନେବା ଯେ କେମିତି ଜାଣିବା ଯେ ବର୍ତ୍ତମାନ ନୂଆ ନୋଟ ପ୍ରିଣ୍ଟିଂ କରାଯିବା ଉଚିତ। ଏହା ନୁହେଁ ଯେ ଏହା ସରକାର କିମ୍ବା ଆରବିଆଇ ଦ୍ୱାରା ଯେକୌଣସି ସମୟରେ ଛପା ହୋଇପାରିବ, କିନ୍ତୁ ଏଥିପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ରହିଛି। ଯେପରିକି ଯଦି ଆମେ ମୁଦ୍ରା ବିଷୟରେ କହିଥାଉ, ତେବେ ଭାରତର ନୂଆ ମୁଦ୍ରା ଢଲାଇ କାମ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇଥାଏ। ଯଦି ଆମେ ନୋଟ ବିଷୟରେ କହିଥାଉ, ତେବେ କେବଳ 1 ଟଙ୍କିଆ ନୋଟ ଭାରତ ସରକାରଙ୍କ ଦ୍ୱାରା ଛପା ହୋଇଥାଏ, ହେଲେ ବାକି ନୋଟ ଆରବିଆଇ ଦ୍ୱାରା ଛପା ହୁଏ। ହେଲେ ଏଠି ମଧ୍ୟ ଆରବିଆଇର ହାତ ସ୍ୱତନ୍ତ୍ର ହୋଇନଥାଏ, କିନ୍ତୁ ଆରବିଆଇ ଚାହିଁଲେ 10,000 ପର୍ଯ୍ୟନ୍ତ ନୋଟ ଛାପି ପାରିବ। କିନ୍ତୁ ଏହାଠାରୁ ବଡ଼ ନୋଟ ପ୍ରିଣ୍ଟ କରିବାକୁ ଆରବିଆଇକୁ ଭାରତ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଆରବିଆଇ ପ୍ରଥମେ ସେହି ସବୁ କାରଣକୁ ଦେଖେ ଏବଂ ବୁଝିଥାଏ। ଯଦି ତାହାକୁ ସତରେ ଲାଗିବ କି ପ୍ରକୃତରେ ନୂଆ ନୋଟ ଛାପିବା ଆବଶ୍ୟକ ହୁଏ, ତେବେ ସେହି ଅନୁଯାୟୀ ଏହା ଭାରତ ସରକାରଙ୍କ ଠାରୁ ଅନୁମତି ମାଗିଥାଏ। ଏଠାରେ ସରକାରଙ୍କ ଭୂମିକା ହେଉଛି ସମସ୍ତ ପାରାମିଟରକୁ ଧ୍ୟାନ ରଖି ଆରବିଆଇ ସହିତ ପରାମର୍ଶ କରିବା ଏବଂ ତାପରେ ନୂଆ ନୋଟ ଛାପିବା ପାଇଁ ଆରବିଆଇକୁ ଅନୁମତି ଦିଆଯାଏ। ଅନୁମତି ମିଳିଲେ ନୂଆ ନୋଟ ଛାପିବା କାର୍ଯ୍ୟ ଆରମ୍ଭ ହୁଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଯଦି କୌଣସି ବିନା ଅନୁମତିରେ କିଛି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ନିର୍ଣ୍ଣୟ ନ କରି ଦେଶରେ ନୋଟ ପ୍ରିଣ୍ଟିଂ ହୁଏ, ତେବେ କ'ଣ ହେବ? ଯଦି ଏହା କରାଯାଏ, ତେବେ ଏହା ସହିତ ଦେଶର ଦାରିଦ୍ର୍ୟ ତ ଦୂର ହେବ ନାହିଁ, ଓଲଟା ସେହି ଦେଶର ଟଙ୍କାର ମୂଲ୍ୟ ହ୍ରାସ ପାଇଯିବ। ଏହି କାରଣରୁ ସେହି ଦେଶର ଅର୍ଥନୀତି ବ୍ୟବସ୍ଥା ଗୋଟିଏ ଥରକେ ତଳକୁ ଆସିଯିବ ଏବଂ ସେଠାରେ ମହଙ୍ଗା ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଇଯିବ। କାରଣ ଯଦି ସରକାର କିଛି ନିୟମ ପାଳନ ନ କରି ଅଧିକ ନୋଟ ଛାପନ୍ତି, ତେବେ ଲୋକଙ୍କ ପାଖରେ ଅଧିକ ଟଙ୍କା ତ ରହିବ, କିନ୍ତୁ ତାଙ୍କ ଆବଶ୍ୟକ ଅନୁଯାୟୀ ସେମାନଙ୍କ ସାମାନ ସେତିକି ହିଁ ରହିବ। ଏଭଳି ପରିସ୍ଥିତିରେ ଯାହାର ବି ପ୍ରଚୁର ଟଙ୍କା ଅଛି, ସେ ଦୁଇ ଗୁଣ ମୂଲ୍ୟ ଦେଇ ମଧ୍ୟ ନିଜର ଆବଶ୍ୟକତାର ସାମଗ୍ରୀ କିଣିବାକୁ ଚେଷ୍ଟା କରିବ, ଯେଉଁଥିପାଇଁ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ ଏବଂ ବଜାରରେ ଟଙ୍କାର ସ୍ଥିତି ମଧ୍ୟ ଅନାବଶ୍ୟକ ଭାବେ ବଢ଼ିଯିବ। ଏହା ମଧ୍ୟ ଏକ କାରଣ ଯେ କୌଣସି ବି ଦେଶରେ ସରକାର କେବଳ କିଛି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ଆଧାରରେ ହିଁ ଟଙ୍କା ଛାପନ୍ତି। ତେଣୁ ଯଦି ଏ ପର୍ଯ୍ୟନ୍ତ ଆପଣ ମଧ୍ୟ ଭାବୁଛନ୍ତି ଯେ କୌଣସି ଦେଶ ଯେତେ ଚାହିଁବ ସେତେ ଟଙ୍କା ଛାପିକି ନିଜ ଦେଶର ଦାରିଦ୍ର୍ୟକୁ ଦୂର କରିପାରନ୍ତେ, ତେବେ ଏହା ଆଦୌ ହୋଇନଥାଏ। ବର୍ତ୍ତମାନ ଆପଣ ନିଶ୍ଚିତ ଏହାକୁ ଭଲ ଭାବରେ ବୁଝି ନେଇଥିବେ। ତେଣୁ ଆଶା କରୁଛି ଆପଣ ନୋଟ ଛାପିବାକୁ ନେଇକି ଏହାରି ସହିତ ଜଡ଼ିତ ତାର ଛୋଟ ବଡ଼ ସୂଚନା ବିଶେଷ ଭାବରେ ଜାଣି ସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହାକୁ ଆପଣଙ୍କର ସାଙ୍ଗ ଏବଂ ପରିବାର ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।